ବ୍ରେକ୍ ପରେ ସ୍ୱାଗତ। ପବିତ୍ର ଜାଗରରେ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ମନ୍ଦିର ବାହାରେ ଠେଲାପେଲା, ଭିଆଇପି ଦର୍ଶନକୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେବେ ରାତି 2ଟାରୁ ଆସିବି ଏଯାଏଁ ଦର୍ଶନ କରିପାରି ନଥିବାରୁ ଠେଲାପେଲା ହୋଇଛି। ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ରାତି ଅଧରୁ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି।
ଆମର ଏଣ୍ଟ୍ରି ଏକ୍ଜିଟ୍ ବହୁତ ସ୍ମୁଥ୍ ଅଛି ନା। ଆଗରୁ ଯେମିତି ଲାଷ୍ଟ ଇୟର ଆମର ଏକ୍ସପିରିଏନ୍ସ ଥିଲା, ତାକୁ ନେଇକି ଆମେ ବହୁତ ନୂଆ ଇମ୍ପ୍ଲିମେଣ୍ଟ କରିଛୁ। ବର୍ତ୍ତମାନ ଯେହେତୁ ସାହାଣ ମେଲା ଦର୍ଶନ ଚାଲିଛି, ସେଇଟା 11ଟା ପର୍ଯ୍ୟନ୍ତ ତାଙ୍କର ଅଫିସିଆଲି ଅଛି, ଚାଲିବ। ସେଥିପାଇଁ ସ୍ପିଡ ଦର୍ଶନରେ ସ୍ଲୋ ରହିବ। ଯେତେବେଳେ ସାହାନ ମେଲା ଦର୍ଶନ ସରିଯିବ, ଆଡ଼କାଠ ଦର୍ଶନ ଶୁରୁ ଆରମ୍ଭ ହେବ, ତାପରେ ଲାଇନ୍ ଯେଉଁ ଅଛି ସ୍ପିଡ ଆଉ ବଢ଼ିଯିବ। ୱାନ୍ ଟାଇମ୍ ଏଣ୍ଟ୍ରି ପାସ୍ ଅଛି, QR code ମଧ୍ୟ ଅଛି। ତ ସେଇଟା ଯେଉଁ ସବୁ ସେବାୟତ ଭାଇମାନେ ତାଙ୍କର ଫ୍ୟାମିଲି ଉତ୍ତର ଦ୍ୱାରରୁ ସକାଳେ 3ଟାରୁ ଲାଇନ୍ ଲଗାଗଲା और ସର୍ବପ୍ରଥମ ସେଇମାନଙ୍କୁ ଛଡ଼ାଗଲା। ତ 4ରୁ 5 AM ତାଙ୍କର ହିଁ ଏଣ୍ଟ୍ରି ସ୍ପେଶାଲି ରହିଲା। ସମସ୍ତଙ୍କର ଦର୍ଶନ ସୁରୁଖୁରୁରୁ ହେଲା। ସମସ୍ତଙ୍କ ଦର୍ଶନ ସେତେବେଳେ 5ଟା 5:30 ବେଳେ କରିକି ସେମାନେ ପଳେଇ ଯାଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅରୁନ୍ଧତୀ ମଲ୍ଲିକ, ଆମ ଭୁବନେଶ୍ୱର ସିନିୟର ରିପୋର୍ଟର। ଅରୁନ୍ଧତୀ, ଭିଆଇପି ଦର୍ଶନ ପାଇଁ ସାଧାରଣତଃ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଯେଉଁ ଭକ୍ତମାନେ ରହିଛନ୍ତି ଏବଂ ଦୀର୍ଘ ସମୟ ଅପେକ୍ଷା ପରେ ଯେତେବେଳେ ଦର୍ଶନ ପାଉନାହାନ୍ତି, ଇଏ ଅସନ୍ତୋଷ ଏକ ପ୍ରକାର ବ୍ୟକ୍ତ କରୁଛନ୍ତି। କ'ଣ ସୂଚନା ଏ ବାବଦରେ?
ଆମେ କହିପାରିବା, ଆଜି ମହାଶିବରାତ୍ରିରେ ଭକ୍ତ ଶ୍ରଦ୍ଧାଳୁ ମାନେ ରାତି 2ଟାରୁ ଆସିଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କର। ଅପେକ୍ଷା କରିଥିଲା ବେଳେ ଯେତେବେଳେ ଭିଆଇପି ଦର୍ଶନ ମିଳୁଛି ଲୋକମାନଙ୍କୁ, ତ ନିହାତି ଭାବରେ ଭକ୍ତଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ଦେଖିବାକୁ ମିଳୁଛି। ଭକ୍ତ ଶ୍ରଦ୍ଧାଳୁ ମାନେ ଲମ୍ବା ଲାଇନରେ ଛିଡା ହେଇକି ଦର୍ଶନ କରୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର। ତ ସମସ୍ତଙ୍କ ଭିତରେ ମାନେ ଇଚ୍ଛା ଅଛି ମହାପ୍ରଭୁଙ୍କୁ ଦର୍ଶନ କରି ଯିବା ପାଇଁ, କିନ୍ତୁ 2ଟା ବେଳେ ଅପେକ୍ଷା କରି ମଧ୍ୟ ଦର୍ଶନ ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ତ ଠେଲା ପେଲା ଦେଖିବାକୁ ମିଳିଥିଲା, ଯୋଉଥିପାଇଁ ପୋଲିସ ଆଉ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଠେଲା ପେଲା ଦେଖିବାକୁ ମିଳିଥିଲା ଯେ ଏତେ ସମୟ ଅପେକ୍ଷା କଲା ଭିତରେ ଭିଆଇପିଙ୍କୁ ଦର୍ଶନ କାହିଁକି ଦିଆଯାଉଛି ବୋଲି ପ୍ରଶ୍ନ ଉଠିଥିଲା, ଯାହାକୁ ନେଇକି ଭକ୍ତ ଆଉ ପୋଲିସଙ୍କ ଭିତରେ ମଧ୍ୟ ଧକ୍କାଧକ୍କି ମାରିଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା, ଯୋଉଟା କି ସମସ୍ତଙ୍କର ପ୍ରତିକ୍ରିୟା ଥିଲା ଯେ ସକାଳୁ ଆମେ ଲାଇନରେ ଅଛୁ ରାତି 2ଟାରୁ, କଣ ପାଇଁ।
ବିଲକୁଲ, ରାତି 2ଟାରୁ ଭକ୍ତମାନେ ଅପେକ୍ଷା କରିଛନ୍ତି, ଦର୍ଶନ ନ ମିଳିବାରୁ ଭକ୍ତଙ୍କ ମଧ୍ୟରେ ଏକ ପ୍ରକାର ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସୂଚନା ପାଇଁ।